ତାମିଲନାଡୁରେ ଥାଲାପତି ବିଜୟଙ୍କ ମହାବିଜୟ। ଟିଭିକେ 100ରୁ ଅଧିକ ଆସନ ଜିତିବା ପରେ ବିଜୟଙ୍କ ମୁଖ୍ୟମନ୍ତ୍ରୀ ହେବା ଏକ ପ୍ରକାର ସୁନିଶ୍ଚିତ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ବିଜୟଙ୍କ ଏହି ବଡ଼ ବିଜୟ ପଛରେ ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ଜଣେ ସୁନ୍ଦରୀ ଅଭିନେତ୍ରୀଙ୍କ ନାଁ। ସୋମବାର ଅର୍ଥାତ୍ ମେ 4 ତାରିଖରେ ଥିଲା ଅଭିନେତ୍ରୀ ତ୍ରିଷା କୃଷ୍ଣନଙ୍କ ଜନ୍ମଦିନ। ଆଉ ସେହିଦିନ ହିଁ ବିଜୟ ଏହି ଐତିହାସିକ ସଫଳତା ହାସଲ କରିଛନ୍ତି। ତେବେ ଫ୍ୟାନ୍ସ କହୁଛନ୍ତି, ତ୍ରିଷାଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବିଜୟଠାରୁ ବଡ଼ ବର୍ଥଡେ ଗିଫ୍ଟ ଆଉ କ'ଣ ବା ହୋଇପାରେ? ତ୍ରିଷା ସକାଳେ ତିରୁମାଳା ମନ୍ଦିରରେ ଦର୍ଶନ କରିବା ପରେ ଅପରାହ୍ନରେ ସିଧା ପହଞ୍ଚିଥିଲେ ବିଜୟଙ୍କ ଘରେ। ସୁପରହିଟ୍ ଫିଲ୍ମ ଲିଓ ସମେତ ପାଞ୍ଚଟି ଫିଲ୍ମରେ ଏକାଠି କାମ କରିଥିବା ଏହି ଯୋଡ଼ିଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କିନ୍ତୁ କାହାଣୀରେ ଅସଲି ଟ୍ୱିଷ୍ଟ ଏବେ ବାକି ଅଛି। ଗୋଟିଏ ପଟେ ତ୍ରିଷାଙ୍କୁ ବିଜୟଙ୍କ ଲକି ଚାର୍ମ କୁହାଯାଉଥିବା ବେଳେ ଅନ୍ୟପଟେ ବିଜୟଙ୍କ ବ୍ୟକ୍ତିଗତ ଜୀବନରେ ବଡ଼ ଝଡ଼ ସୃଷ୍ଟି ହୋଇଛି। ବିଜୟ ଏବଂ ତାଙ୍କ ପତ୍ନୀ ସଙ୍ଗୀତାଙ୍କ 25 ବର୍ଷର ସମ୍ପର୍କ ଭାଙ୍ଗିବାକୁ ବସିଲାଣି। ସଙ୍ଗୀତା କୋର୍ଟରେ ଛାଡ଼ପତ୍ର ପିଟିସନ ଦାଖଲ କରିବା ସହ ବିଜୟଙ୍କ ନାଁରେ ଅନ୍ୟ ମହିଳାଙ୍କ ସହ ସମ୍ପର୍କ ଥିବା ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଯଦିଓ ସେ କାହାରି ନାଁ ନେଇନାହାନ୍ତି, ତଥାପି ସୋସିଆଲ ମିଡିଆରେ ଗସିପ୍ ବଜାର ଗରମ ହୋଇଯାଇଛି।